ନଗଡା ଆଜ୍ଞା ଆମେ ଯାଇଥିଲୁ। ନଗଡା ଆପଣ କୁହନ୍ତୁ, ନଗଡା ଆମେ ଯାଇଥିଲୁ। ନଗଡ଼ାରେ ମୁଁ ଯାଇକି ନିଜେ ଯାଇକି ଗୋଟେ ଦିନ ବୁଲିକି ଆସିଲି। ନଗଡ଼ାରେ ତ ମାନେ ଆପଣଙ୍କର ଭୁବନେଶ୍ୱର ଭଳିଆ ଜାଗା ନଗଡ଼ାରେ ଆପଣଙ୍କୁ ଆମକୁ ଦେଖିବାକୁ ପାଇଲୁ। ସମସ୍ତଙ୍କ ଘରେ ଆଜ୍ଞା ଇଲେକ୍ଟ୍ରିଫିକେସନ୍ ସୁବିଧା ଅଛି। ସମସ୍ତଙ୍କ ଘରେ ସୋଲାର ଲାଇନ୍, କଟିଗଲେ ବି ସୋଲାର ସିଷ୍ଟମ୍ ଦିଆଯାଇଛି। ସମସ୍ତଙ୍କ ବାଡ଼ି ବଗିଚାରେ ଆପଣ କଦଳୀ କୁହନ୍ତୁ, ଅମୃତଭଣ୍ଡା କୁହନ୍ତୁ, କାହା ବାଡ଼ି ନାହିଁ, ସମସ୍ତଙ୍କ ବାଡ଼ିରେ ଅଛି। ତିନି ତିନିଟି ଆମ ଅଙ୍ଗନବାଡ଼ି ସେଠି ବୁଲିଲୁ, କିଛି ଅସୁବିଧା ନାହିଁ ଆଜ୍ଞା। ମେଗା ୱାଟର ସିଷ୍ଟମ୍ରେ ଆପଣଙ୍କର ପାଣି ମଧ୍ୟ ଏବେ ହେଇଯାଇଥିବ, ଚାଲିଥିଲା କାମ। ସମସ୍ତଙ୍କ ଘରେ ପାଇପ୍ ଲାଇନ୍ ଲାଗିଛି। ଆଜି ଆମର କମିଶନ ତରଫରୁ ଏ ପ୍ରେସ୍ ମିଟ୍। ମୁଁ ଜଏନ୍ କରିବା ପରଠୁ ପାଖାପାଖି ଓଡ଼ିଶାରେ ଆମେ 19ଟି ଜିଲ୍ଲା ଯାଇକି ଭିଜିଟ୍ କଲୁଣି। 19ଟି ଜିଲ୍ଲା ସହ ପାଖାପାଖି 50ରୁ ଅଧିକା ବ୍ଲକ୍, 35ରୁ ଅଧିକା ମ୍ୟୁନିସିପାଲିଟି ବୁଲିଛୁ। ତା ଭିତରେ ଆମେ ଯାହା ଦେଖିଲୁ, ଆମର ରାସନ ଜିନିଷ ସାମଗ୍ରୀ ଉପରେ ପ୍ରାୟ ଯାହା ଯେମିତି ସବୁ ଠିକ୍ଠାକ୍ ଅଛି। ବାକି ଆମର ସବୁଠୁ ବହୁତ ଭଲ ଜିନିଷ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି, କେଉଁଝର ଜିଲ୍ଲାରେ କ୍ରେଚ୍ ଗୁଡ଼ିକ କରାଯାଇଛି। ପାଖାପାଖି ଆମର 700ରୁ ଅଧିକା କ୍ରେଚ୍ କରିଛନ୍ତି, ଯେଉଁଥିରେ କି ଆପଣଙ୍କର 6 ମାସରୁ 36 ମାସର ଛୁଆଙ୍କୁ ସେ କ୍ରେଚ୍ରେ ରଖାଯାଉଛି। ଯେଉଁ ମାଆ ମାନେ କାମ କରିବା ପାଇଁ ଯାଉଛନ୍ତି, ସେଥିରେ ଦୁଇଟା ବେନିଫିଟ୍ ହେଉଛି ଯେ ଛୁଆ ଯତ୍ନରେ ରହିଲା। ଆପଣଙ୍କର କ୍ରେଚ୍ରେ ସେଠି ତା'ର ଟିଚର୍ ରଖିଛନ୍ତି, ଖାଇବା ପାଇଁ ତାକୁ କେମିତି ଦିଆଯିବ ଛୁଆଙ୍କୁ ତା ବିଷୟରେ ବୁଝା ହେଉଛି, ଖାଇବାକୁ ଦିଆଯାଉଛି। ଛୁଆ ଶୋଇଲା ବେଳେ ବି ଦିନ ସାରା ସେଠି ରହୁଛି। ତାଦ୍ୱାରା ମା' ବି ତା'ର କାମ କରିଗଲା ଆଉ ବଡ଼ ଛୁଆଟି ତା'ର ସ୍କୁଲ ବି ଯାଇପାରିଲା। ଏମିତିରେ ସେ ଛୁଆ ପାଇଁ ବୋଲି ବଡ଼ ଛୁଆ ବି ସ୍କୁଲ ଯାଇପାରୁନଥିଲା। ତ ଏଇଟା ଗୋଟେ ବଡ଼ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ରେଚ୍ଟା। ତାପରେ ଆପଣଙ୍କର ଆମେ ଦେଖିଲା ପରେ ସେ ଜିନିଷ ବି ଆମେ ଆଡ଼ଭାଇଜରି ନୋଟ୍ ଲେଖିଥିଲୁ ଗଭର୍ଣ୍ଣମେଣ୍ଟକୁ। ତାପରେ ଅଲଗା ଜିଲ୍ଲାରେ ବି ମଧ୍ୟ ଏବେ ଆରମ୍ଭ ହୋଇଗଲାଣି। ଯାଜପୁର କୁହନ୍ତୁ, ଆପଣଙ୍କର ସୁନ୍ଦରଗଡ଼ କୁହନ୍ତୁ, ସେଠି ବି ଆରମ୍ଭ ହୋଇଗଲାଣି। ଆଉ ଗୋଟେ ଜିନିଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ପ୍ରୟାସ ଥିଲା, ଯେଉଁଟାକି DMF ଏରିଆରେ, ଆପଣଙ୍କର ଇଣ୍ଡଷ୍ଟ୍ରି ଏରିଆ, CSR ଏରିଆରେ ଆପଣଙ୍କର ସୁନ୍ଦରଗଡ଼ କୁହନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ବି ଆପଣଙ୍କର ସେଠି ବି କ୍ରେଚ୍ ଆରମ୍ଭ କରିଦେଲେଣି ଆମ ଭିଜିଟ୍ ପରେ ପରେ। ଆଉ MDMରେ ମଧ୍ୟ ମଧ୍ୟାହ୍ନ ଭୋଜନରେ ସ୍କୁଲରେ ଆପଣଙ୍କର କେଉଁଝର, ସୁନ୍ଦରଗଡ଼ ଦୁଇଟା ଜିଲ୍ଲାରେ ଆପଣଙ୍କର 9, 10 ଛୁଆକୁ ସେମାନେ ମଧ୍ୟାହ୍ନ ଭୋଜନରେ ଇନକ୍ଲୁଡ଼ କରିଦେଇଛନ୍ତି। ୟା ପରେ ଯାଜପୁର ବି କରିବେ ବୋଲି ଡିସ୍କସନ୍ ହେଇଛି, ଯାଜପୁର ବି କରିବେ। ତ ଯେଉଁ ଏରିଆରେ ଆମର DMFର ସୁବିଧା ଅଛି, ଫଣ୍ଡ ସୁବିଧା ଅଛି, ଆଉ CSRର ସୁବିଧା ଅଛି, ଫଣ୍ଡ ସୁବିଧା ଅଛି, ସେଗୁଡ଼ିକରେ ଯଦି ଯେତେ ଶୀଘ୍ର ଲାଗୁ ହେଇଯିବ ନବମ ଦଶମ ଶ୍ରେଣୀ ଛୁଆମାନଙ୍କୁ। କ'ଣ ପାଇଁ ନା ଆପଣମାନଙ୍କର ଅଷ୍ଟମ ଶ୍ରେଣୀ ଯାକେ ଆମେ ଗଭର୍ଣ୍ଣମେଣ୍ଟରୁ ଦେଇଦେଲେ, ନବମ ଦଶମ ଶ୍ରେଣୀ ଛୁଆ ଦେଲେ ସେ ଯେଉଁ ଆମର ଆବସେଣ୍ଟଟା କମିଯିବ, ଆଉ ଟିକେ ବଢ଼ିବ, ଛୁଆମାନଙ୍କର ଆଗ୍ରହ ବଢ଼ିଯିବ। ତ ସେଠି ଦେବା ପାଇଁ ବି ଆମେ ଆଡ଼ଭାଇଜରୀ ଲେଖିଛୁ, ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ଆଉ କ୍ରେଚ୍ ଗୁଡ଼ିକର ଆପଣମାନଙ୍କର ମେନ୍ ଯେଉଁ ଜିନିଷଟା, କ୍ରେଚ୍ଟି ଯେଉଁ କରିଛନ୍ତି, ତା'ର ଯେଉଁ ବେନିଫିଟଟା ସେଇଟା ଆମେ ଲୋକଙ୍କୁ କହୁଛୁ ଯେ ଯାଇକି ଆପଣମାନେ କ୍ରେଚ୍ଟା ଦେଖନ୍ତୁ। ଅଲଗା ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ଆଡ଼ଭାଇଜରୀ ନୋଟ୍ ଲେଖିଲୁଣି ଯେ ଆପଣମାନେ ଯାଇକି ଦେଖନ୍ତୁ ଆଉ ଅତି ଶୀଘ୍ର, ଯେତିକି ଶୀଘ୍ର ହୋଇପାରିବ ଆପଣମାନେ ସେ କ୍ରେଚ୍ଟି କରନ୍ତୁ। ଯାହାଦ୍ୱାରା କି ଛୁଆର ଜନ୍ମ ପୂର୍ବରୁ ତ ମା ଗୃହରେ ମା ରହିଲା, ତା ପରଠୁ ଜନ୍ମ ପରଠୁ 6 ମାସରୁ ଆରମ୍ଭ ହୋଇଗଲା ତା'ର ଟ୍ରିଟମେଣ୍ଟ ମା ଇଏ କ୍ରେଚ୍ରେ। 3 ବର୍ଷ ପରେ ପରେ, 36 ମାସ ପରେ ପରେ ସେ ଅଙ୍ଗନବାଡ଼ିକୁ ପଳାଇଲା। ଅଙ୍ଗନବାଡ଼ିରୁ ତାପରେ ତା'ର ଖାଇବା, ପାଠ ପଢ଼ିବା ସୁବିଧା ପାଇଗଲା। ଯାହାଦ୍ୱାରା କି ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଅଛି ଯେ କେହି ଭୋକିଲା ରହିବେନି ଆଉ କୌଣସି ଛୁଆମାନେ ସୁସ୍ଥ ରହିବେ, ମାଆ ମାନେ ସୁସ୍ଥ ରହିବେ, ସେଇ ଜିନିଷ ଗୁଡ଼ାକ ଫୁଲଫିଲ୍ ହେଇପାରିବ। ନଗଡ଼ା ଆଜ୍ଞା ଆମେ ଯାଇଥିଲୁ। ନଗଡ଼ା ଆପଣ କୁହନ୍ତୁ, ନଗଡ଼ା ଆମେ ଯାଇଥିଲୁ। ନଗଡ଼ାରେ ମୁଁ ଯାଇକି ନିଜେ ଯାଇକି ଗୋଟେ ଦିନ ବୁଲିକି ଆସିଲି। ନଗଡ଼ାରେ ତ ମାନେ ଆପଣଙ୍କର ଭୁବନେଶ୍ୱର ଭଳିଆ ଜାଗା ନଗଡ଼ାରେ ଆପଣଙ୍କୁ ଆମକୁ ଦେଖିବାକୁ ପାଇଲୁ। ସମସ୍ତଙ୍କ ଘରେ ଆଜ୍ଞା ଇଲେକ୍ଟ୍ରିଫିକେସନ୍ ସୁବିଧା ଅଛି। ସମସ୍ତଙ୍କ ଘରେ ସୋଲାର ଲାଇନ୍, କଟିଗଲେ ବି ସୋଲାର ସିଷ୍ଟମ୍ ଦିଆଯାଇଛି। ସମସ୍ତଙ୍କ ବାଡ଼ି ବଗିଚାରେ ଆପଣ କଦଳୀ କୁହନ୍ତୁ, ଅମୃତଭଣ୍ଡା କୁହନ୍ତୁ, କାହା ବାଡ଼ି ନାହିଁ, ସମସ୍ତଙ୍କ ବାଡ଼ିରେ ଅଛି। ତିନି ତିନିଟି ଆମ ଅଙ୍ଗନବାଡ଼ି ସେଠି ବୁଲିଲୁ, କିଛି ଅସୁବିଧା ନାହିଁ ଆଜ୍ଞା। ମେଗା ୱାଟର ସିଷ୍ଟମ୍ରେ ଆପଣଙ୍କର ପାଣି ମଧ୍ୟ ଏବେ ହେଇଯାଇଥିବ, ଚାଲିଥିଲା କାମ। ସମସ୍ତଙ୍କ ଘରେ ପାଇପ୍ ଲାଇନ୍ ଲାଗିଛି। ବର୍ତ୍ତମାନ ଆପଣଙ୍କର କେଉଁଝରରେ 700ରୁ ଅଧିକା କ୍ରେଚ୍ ହେଇଗଲାଣି, ଯେଉଁଟାକି ଆପଣଙ୍କର ପ୍ରାୟ କେଉଁଝର ଫୁଲଫିଲ୍ ହେଇଯାଉଛି। ୟା ପରେ ଯାଜପୁର ଆରମ୍ଭ କରିଦେଲାଣି, ସୁନ୍ଦରଗଡ଼ ଅଲରେଡ଼ି କରିଲାଣି। ଆମେ ଆଉ ବାକି ଯେଉଁ DMF ଏରିଆରେ ଅଛି, ତାକୁ ବି ଅତି ଶୀଘ୍ର କରିବା ପାଇଁ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ଆରମ୍ଭ ହେଇଗଲାଣି, କୋରାପୁଟ ଆରମ୍ଭ ହେଇଗଲାଣି। ମୁଁ ଯାଇଥିଲି, କୋରାପୁଟ ଯାଇଥିଲି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲି। କୋରାପୁଟରେ ବି ଆରମ୍ଭ ହେଇଛି। ଦେଖନ୍ତୁ, ଖାଦ୍ୟ ମିଳୁଛି, ଯେଉଁଟା ଆପଣଙ୍କର କମି ରହୁଛି ସେଇଟା ବର୍ତ୍ତମାନ ସରକାର ପୁରା ଆଲୋଚନା ରଖିଛନ୍ତି ତାର ବ୍ୟବସ୍ଥା କରିବା ପାଇଁ।
ଆମେ ବି ସବୁ ସରକାରଙ୍କ ସହିତ ଆଲୋଚନା କରିଥିଲୁ ସେ ବିଷୟରେ, ବହୁତ ଶୀଘ୍ର ତା'ର ପଦକ୍ଷେପ ନେବେ। ତା ପାଇଁ ଦେଖନ୍ତୁ, ଓଲ୍ଡ ଏଜ୍ ଯେଉଁମାନେ ରହୁଛନ୍ତି କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ଲୋକ ରହୁଛନ୍ତି, ତାଙ୍କୁ ଆମେ ସଜେସନ୍ କରୁଛୁ କି ତା ଘରେ ନେଇକି ପହଞ୍ଚାଇବା ପାଇଁ। ଆଉ ପ୍ରାୟ ଜାଗାରେ ଆମେ ପଚାରୁଛୁ ବି। ବର୍ତ୍ତମାନ ଯେଉଁ କମିଶନ ଯାଉଛି, ଆମେ ଏବେ ମିଟିଂ ଯେତେବେଳେ ରିଭ୍ୟୁ ମିଟିଂ ନେଉଛୁ, ଓନ୍ଲି ଆଡ଼ମିନିଷ୍ଟ୍ରେସନ୍ ସହିତ ଆମେ ବସୁନୁ। ସେଠି PRI member ମାନେ ସମସ୍ତେ ବସୁଛନ୍ତି। ଡିଷ୍ଟ୍ରିକ୍ଟ ଲେବୁଲ୍ ରିଭ୍ୟୁ ମିଟିଂ କଲାବେଳେ ସେଠି ସବୁ ଜିଲ୍ଲା ପରିଷଦ ମାନେ ରହୁଛନ୍ତି, ଆପଣଙ୍କର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ରହୁଛନ୍ତି। ବ୍ଲକ ଲେବୁଲରେ ଯେତେବେଳେ ମିଟିଂ କରୁଛୁ, ବ୍ଲକ ଲେବୁଲରେ ଆପଣଙ୍କର ପଞ୍ଚାୟତ ସମିତି, ସରପଞ୍ଚ ସମସ୍ତଙ୍କୁ ନେଇକି କରୁଛୁ। ଗୋଟେ ସାଇଡ଼୍ରେ ଆମର PRI member ବସୁଛନ୍ତି, ଗୋଟେ ସାଇଡ଼୍ରେ ଆଡ଼ମିନିଷ୍ଟ୍ରେସନ୍ ବସୁଛନ୍ତି। ଆମର କ'ଣ କ'ଣ ଦେବାର ଅଛି, ସରକାର ଦେଉଛନ୍ତି, ଆପଣମାନେ ପାଉଛନ୍ତି କି ନାହିଁ, ଏଇଟା ଆମେ ଫ୍ରିକ୍ୱେଣ୍ଟଲି କରୁଛୁ। ତ କୌଣସି ମାନେ ଜାଗାରେ ନାହିଁ ଯେ ଗ୍ୟାପ୍ ରହିବ। ଆଉ ହଁ, ନଜରକୁ ଯେଉଁଠି ଆସିଛି ଆମେ ଇମିଡ଼ିଏଟ୍ ତାକୁ ଚିଠି କରୁଛୁ। ଆପଣଙ୍କର ଯେତେବେଳେ ଆମର ଡେଲି ତ ଆପଣଙ୍କର ପେପର, ଗଣମାଧ୍ୟମ ଆସୁଛି, ଯାହା ପେପର ଆସୁଛି ତାକୁ ସାଙ୍ଗେ ସାଙ୍ଗେ ଆମେ ଫ୍ୟାକ୍ଚୁଆଲ୍ ରିପୋର୍ଟ ମାଗୁଛୁ। ଇମିଡ଼ିଏଟ୍ ଓଭର ଟେଲିଫୋନ୍ରେ କମିଶନ ତରଫରୁ କଥାବାର୍ତ୍ତା ହେଉଛି, ତାକୁ ସମାଧାନ କରାଯାଉଛି।
ପେପର ବାହାରିଲା ପରେ ଆପଣ
ସାଙ୍ଗେ ସାଙ୍ଗେ ଆମେ କୌଣସି ଗୋଟେ not a single late କେବେ ହେବନି। ସେମ୍ ଡେରେ ଆମେ ହିଁ ଫ୍ୟାକ୍ଚୁଆଲ୍ ରିପୋର୍ଟ ପଠାଇକିନା କଲେକ୍ଟରଙ୍କ ସହିତ ଆଲୋଚନା କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁଟା DM ଅଛି ସେଇଟାକୁ ଆମେ କଭର କରି ଦିଆଯାଉଛି। ତାପରେ ଆମେ ଅଲଗା ଜିଲ୍ଲାପାଳମାନଙ୍କ ସହିତ ବ୍ୟକ୍ତିଗତ ବିଷୟରେ ଆମେ ଆଲୋଚନା କରୁଛୁ, ରିଭ୍ୟୁ ମିଟିଂରେ ଆଲୋଚନା କରୁଛୁ। ସବୁଠି ହେଇଗଲେ ଭଲ ହେବ ବୋଲି ଆମେ।
ଟୋଟାଲ କେତେଟା ଡିଷ୍ଟ୍ରିକ୍ଟରେ?
ବର୍ତ୍ତମାନ ସୁଦ୍ଧା ଆପଣଙ୍କର କେଉଁଝର କରିଦେଲାଣି, ଯାଜପୁର କରିଦେଲାଣି।
ଟୋଟାଲ କେତେଟା?
ସେଇଟା ସରକାରଙ୍କ ସହିତ ଆମେ ସରକାରଙ୍କୁ ଆଡ଼ଭାଇଜରୀ ନୋଟ୍ ଲେଖିଛୁ, ସେ ଡିସିସନ୍ ନେବେ ଆଲୋଚନା କଲା ପରେ।
କେତେଟାରେ ଅଛି ଆଉ କେତେଟାରେ କରିବାକୁ ଯାଉଛନ୍ତି?
ଏବେ ତ ଆମର ତିନିଟା ଜିଲ୍ଲାରେ କରିଦେଲେଣି। ଆପଣଙ୍କ ନଲେଜକୁ ଯେଉଁଟା ଆସୁଛି ଆପଣ ଆମକୁ ଜଣାନ୍ତୁ ନିହାତି।
ଆପଣ କରିଛନ୍ତି କି ପ୍ରାଇଭେଟ ଅର୍ଗାନାଇଜେସନ ସହିତ ଡିସ୍କସନ କିଛି କରିଛନ୍ତି?
ନା, ଏଠି ଭୁବନେଶ୍ୱର ଆମେ କରିନୁ, ଆରମ୍ଭ କରିନୁ।
ଭୁବନେଶ୍ୱର, ଅଲଗା ଡିଷ୍ଟ୍ରିକ୍ଟ।
ହଁ, ଅଲଗା ଜାଗାରେ ଆପଣଙ୍କର ଯେମିତି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ୟୁନିସେଫ୍ ତାର ଯୋଉଠି ଯୋଉଠି ତାର ଯାହା କାମ କରୁଛି। ଏବେ ଆମେ କାରିଟାସର ଗୋଟେ ମିଟିଂ ଆଟେଣ୍ଡ କରିଥିଲୁ, ସିଏ ତାର କ'ଣ କ'ଣ କାମ କରୁଛି, ଆମେ ଯୋଗାଯୋଗ ରଖୁଛୁ ତାଙ୍କ ସହିତ। ହଁ, ସେ ଲେବୁଲରେ, BDO ଲେବୁଲରେ ଠିକ୍ଠାକ୍ ଅଛି। ଆପଣଙ୍କର ଯେଉଁଠି ପ୍ରୋବ୍ଲେମ୍ ହେଉଛି ସେ ତଳ ଲେବୁଲରେ ଆପଣଙ୍କର ସପୋଜ୍ ଏବେ ଆମେ କହୁଛୁ ଆପଣଙ୍କୁ ଯେ ଆଧାର କାର୍ଡ଼ ଯଦି ନହେଲା କି ଆପଣଙ୍କ ଫିଙ୍ଗର ପ୍ରିଣ୍ଟସ୍ ନେଉନି, ତାକୁ ବାଇପାସ୍ ସିଷ୍ଟମ୍ରେ ଦିଆଯାଉ। ତ ଲୋକ ଜାଣିନାହାନ୍ତି, ସେ ଜିନିଷଟାକୁ ଆମେ ବାରମ୍ବାର କହୁଛୁ ଲୋକଙ୍କୁ। ସେଇଠି PRI ମେମ୍ବରମାନଙ୍କୁ ବସିକିନା ବୁଝାଉଛୁ ଯେ ଆପଣଙ୍କର ଯଦି କାମ ବି ନ କଲା ଆପଣଙ୍କୁ ଦିଆଯିବ। ନା ନାଇଁ, ଯେତିକି ଅବଜେକ୍ସନ୍ ଆସୁଛି ଆମ ପାଖକୁ ଆମେ ହଁ, ଯେଉଁ ଅବଜେକ୍ସନ୍
ଆପଣଙ୍କ ପାଖକୁ ଆସିଛି ଯେ ଆପଣ ତାର କ'ଣ ପଦକ୍ଷେପ ନେବେ?
ଆମର ଯେତିକି ଅବଜେକ୍ସନ୍ ଆମେ ଆସିଛି, ଆମେ ଇମିଡ଼ିଏଟ୍ ତାକୁ ସମାଧାନ କରେଇଛୁ। ଡେଲି ବେସିସ୍ରେ ନାହିଁ, ଏମିତି ଆପଣଙ୍କର ପ୍ରେସ୍ ଯେଉଁଗୁଡ଼ା ଆସୁଛି କ୍ଲିପ୍ସ ଗୁଡ଼ାକ, ସେଗୁଡ଼ାକ ଆମେ ଇମିଡ଼ିଏଟ୍ ତାକୁ ସମାଧାନ କରାଉଛୁ।
ବାହାରି କରିସାରିଲା ପରେ ହିଁ ଆପଣ ଆକ୍ସନ?
ନାଇଁ, ଯେଉଁଗୁଡ଼ାକ ଆପ୍ଲିକେସନ୍ ଆସୁଛି, ଆପ୍ଲିକେସନ୍ ବହୁତ କମ୍ ଆସୁଛି ଆମ ପାଖକୁ, କାରଣ ଆମ ତଳେ DGR ରହିଯାଉଛନ୍ତି। DGR ଲେବୁଲରେ ହିଁ ସେମାନେ ପ୍ରାୟ ଫାଇନାଲ୍ କରିଦେଉଛନ୍ତି। ଡିଷ୍ଟ୍ରିକ୍ଟ ଲେବୁଲରେ DGR ଯେଉଁଟା ସମାଧାନ ନ କରିପାରିଲେ ଆମ ପାଖକୁ ଆସୁଛି।
ଆମ ପାଖକୁ ଇଣ୍ଡିଭିଜୁଆଲି ବି ଲୋକ ଗ୍ରିଭାନ୍ସ ଦେଉଛନ୍ତି, ସାର୍ ଯେତେବେଳେ ଫିଲ୍ଡକୁ ଯାଉଛନ୍ତି ବି ସେଠି ଗ୍ରିଭାନ୍ସ ଦେଉଛନ୍ତି, ପ୍ଲସ୍ ପ୍ରେସ୍ରେ ଯେଉଁଟା ବାହାରୁଛି ବି ତା ଉପରେ ବି ଆମେ ସୁଓମୋଟୋ ଆକ୍ସନ୍ ନେଉଛୁ। ତାପରେ ବି ଆମର ଗୋଟେ ପ୍ରୋଭିଜନ୍ ଅଛି, ଶୁଣନ୍ତୁ, ଆକ୍ସନ୍ ନେଉଛୁ। ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ତାଙ୍କର ଯଦି କ୍ରାଇଟେରିଆ ଧରନ୍ତୁ ଆପଣଙ୍କର, ଆମର କ୍ରାଇଟେରିଆ ଅଛି ରେସନ କାର୍ଡ଼ କିଏ କେଉଁ କ୍ରାଇଟେରିଆ ପାଇବ, ସିଏ ଯଦି ପାଇନି, ସିଏ ଅଭିଯୋଗଟା ଦେଲେ ତ ତାର ଭୁଲ ନା। ତ ଆମେ ସେଇଟା ଦେଖିବୁ, ଯଦି ସିଏ ପାଇବାକୁ ଯୋଗ୍ୟ ଅଛି ତାକୁ ତୁରନ୍ତ ବ୍ୟବସ୍ଥା କରୁଛୁ। କେମିତି ବି ଜଣକୁ ଇଲିଜିବୁଲ୍ କାଟିବା ପାଇଁ ମେନଲି ଆମେ ଷ୍ଟ୍ରେସ୍ ଦେଉଛନ୍ତି କମିଶନ ଯାଇକି। Commission is advisory body, it is not implementing body ନା। ତ ଆମେ ଯାଇକି ମେନଲି ସାର୍ ଷ୍ଟ୍ରେସ୍ ଦେଉଛନ୍ତି ଯେଉଁମାନେ ଡେଥ୍ କେସ୍ ଏଗୁଡ଼ା ସବୁ ଡିଲିଟ୍ କରିବା ପାଇଁ, ସୋ that space create ହେଲେ ଗୋଟେ ଏଲିଜିବଲ୍ ଲୋକଟେ ଯିଏ ବଞ୍ଚିତ ହେଇଛି ତାକୁ ଦିଆ। ଆଣ୍ଡ ସେଇଟା କମିଶନ ହାର୍ପ କରି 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 ଆଣ୍ଡ ସବୁ ଏଲିଜିବଲ୍ ଲୋକଙ୍କୁ ଯେମିତି ଯାଉ। ଯଦି ବି କିଏ ଏଲିଜିବଲ୍ ଲୋକ ରହିଗଲା, ଆମର ପ୍ରୋଭିଜନ୍ ଅଛି ଯେ ଜଣେ ବ୍ଲକ ଅଫିସରେ MI ପାଖରେ କଲା, ରେସନ କାର୍ଡ଼ କଥା ଫର୍ ଏକ୍ଜାମ୍ପଲ୍ କଲା, ସିଏ ଗ୍ରିଭ୍ ହେଲା, ସିଏ ଯାଇପାରିବ DGR, ଆମର PD ଅଛନ୍ତି, ତାଙ୍କ ପାଖରେ କେସ୍ କରିପାରିବ ଯେ ମୋତେ ମୁଁ ଏଲିଜିବଲ୍ ପାଇବା କଥା, ମୋତେ ଦିଆଯାଏ। DGR ପାଖରେ କଲା ପରେ ତାର ଷ୍ଟାଚୁଟାରୀ ପିରିୟଡ଼ ଅଛି, ସିଏ ହିୟରିଂ ହେଲା, ଯଦି ବି ସିଏ ଆଗ୍ରିଭ୍ ହେଲା, ଆମ କମିଶନକୁ ଆସିକି ଆପିଲ୍ କେସ୍ କରିପାରିବ। ତ ଆମ କମିଶନ ହିୟରିଂ କରିକି ଯଦି ସେ ଜେନ୍ୟୁନ୍ ଥିବ, ଆମେ ସାର୍ ମାନେ ଚାହିଁଲେ ଯାହାକୁ ପଠେଇକି ଫିଲ୍ଡରେ ଆମେ ନିଜେ ଯଦି ଏଲିଜିବଲ୍ ଥିବ, we give instruction ଯେ ଇମିଡ଼ିଏଟଲି ତାକୁ ଦିଆଯାଏ।
ଆପଣଙ୍କର 6 ମାସରୁ ଆମର 36 ମାସ ପରେ, 3 ବର୍ଷ ପରେ ଯାଉଛନ୍ତି ଛୁଆ ଗୁଡ଼ିକ ଅଙ୍ଗନବାଡ଼ିକୁ। ଅଙ୍ଗନବାଡ଼ି ତା ପୂର୍ବ ଯେଉଁ ପିରିୟଡ଼ଟା, ତା ପୂର୍ବ ପୂର୍ବ ପିରିୟଡ଼ଟା, ତାକୁ ବି ସେ ଅଙ୍ଗନବାଡ଼ିରୁ ଆହୁରି ଭଲ ମାନେ ସିଷ୍ଟମ୍ କରିଛନ୍ତି ସେମାନେ କ୍ରେଚ୍ରେ। ସେଠି ତାକୁ ନାଚ ଗୀତ ଶିଖା ହେଲା, ଖୁଆ ହେଲା, ଖୋଇ ମାନେ ମାଆ ମାନେ ବି ସେମାନେ ଆସୁଛନ୍ତି ବେଳେବେଳେ, ତାଙ୍କ ମାଆ ମାନେ ଆସୁଛନ୍ତି, ଛାଡ଼ିବା ପାଇଁ ଆସୁଛନ୍ତି ବେଳେବେଳେ। ତାକୁ ମାନେ ସେଠି ଶିଖା ହେଉଛି ଯେ ତ ଆପଣ ଛୁଆଙ୍କୁ ଏମିତି ଖୁଆଇବେ ତ ଯେଉଁଟାକି ପ୍ରୋବ୍ଲେମ୍ ହେବନି, ମାନେ ଯେଉଁ ଇଲିଟରେଟ୍ ମଦର ମାନେ ଅଛନ୍ତି।
ୱାର୍କିଂ, ଦୁଇ ଜଣ ବାପା ମା ୱାର୍କିଂ ହେଲେ ପିଲାଟାକୁ ଛାଡ଼ିକି ଯିବେ ତ ତାର ପୁଣି ଆହୁରି ପିଲା ବି ଅଛନ୍ତି। ତ ଗୋଟେ ପିଲାକୁ କେୟାର ନେଲା ବେଳକୁ ଯଦି ସ୍କୁଲକୁ ଗଲା ଗୋଟେ ପିଲା, ତ ସେଇ ମେନଲି ସେଇ ପିରିୟଡ଼ରେ ଯେଉଁ ଫିଡ଼ିଂ ଯେଉଁ ଇଏଟା, ଯେଉଁଟାକି ମାଆ ମାନଙ୍କୁ ଘରକୁ ଦିଆ ଟେକ୍ ହୋମ୍ରେ ଯାଇ କରନ୍ତି, କ୍ରେଚ୍ରେ ରହିଲେ ତାକୁ ଫିଡ଼ିଂଟା ଠିକ୍ ପ୍ରପରଲି ଯେଉଁ ପ୍ରପୋର୍ସନରେ ଦିଆହେଲା, ତା ଗ୍ରୋଥ୍ ବି ହେଲା, ମା ବି କାମ କରିବାକୁ ଯାଏ।
ଏବେ ସୁଦ୍ଧା ତିନିଟା ଡିଷ୍ଟ୍ରିକ୍ଟରେ କ୍ରେଚ୍ ହେଇଛି, ସୁନ୍ଦରଗଡ଼,
କେଉଁଝର, ଯାଜପୁର, ବାକି ଗୁଡ଼ାକ ଆରମ୍ଭ କଲେଣି।
ଆଉ ଯାଜପୁର ଆଉ ଯାକେ ଆରମ୍ଭ ହେଉଛି। ତ ଗୋଟେ ଡିଷ୍ଟ୍ରିକ୍ଟରେ ମିନିମମ୍ କେତେ କ'ଣ କେସେସ୍ ରହୁଛି ମିନିମମ୍?
ସେଇଟା ତାଙ୍କର ଯେତିକି ଛୁଆ ଆମର ରହୁଛନ୍ତି, ଯେଉଁ ଏରିଆରେ ୱାର୍କିଂ ମଦର ରହୁଛନ୍ତି, ଯେଉଁମାନେ କାମ କରିବା ପାଇଁ ଯାଉଛନ୍ତି ଲେଡ଼ିମାନେ, ସେଇମାନେ ସେଇ ଏରିଆଟା ହିଁ ସେମାନେ ସର୍ଭେ କରିନା କରିବେ ନା।
ହାଇଏଷ୍ଟ ୱାର୍କିଂ ଓମେନ୍ କୋଉଠି ଅଛନ୍ତି ଆମ ଓଡ଼ିଶାରେ?
ବର୍ତ୍ତମାନ ତ ଆମର କେଉଁଝରଟା ହିଁ ଆରମ୍ଭ କରିଦେଇଛନ୍ତି, ତ ଲାଗୁଛି କେଉଁଝର, ମୋତେ ଲାଗୁଛି କି କେଉଁଝରଟା ହିଁ ସକ୍ସେସ୍ ହେଇଗଲାଣି, ତ ତାକୁ ଦେଖିକି ବାକିଟା କରିବେ।
କ୍ରେଚେସ୍ରେ କେତେ ଏମ୍ପ୍ଲୟମେଣ୍ଟ କରାହେଇଛି, ମାନେ ଯୋଉ ଧ୍ୟାନ ରଖୁଛନ୍ତି?
ଦୁଇ ଜଣ ରଖୁଛନ୍ତି ତାଙ୍କର, ଜଣେ ଦୁଇ ଜଣ ରହୁଛନ୍ତି, ଟିଚର ଜଣେ ରହୁଛି ତାଙ୍କର, ଜଣେ ହେଲ୍ପର ରହୁଛି।
ଗୋଟେ କ୍ରେଚରେ 2 ଜଣ। କେଉଁଝରରେ ହାଇଏଷ୍ଟ କ୍ରେଚ୍ ହେଇଛି।
700 କେତେ ହେଇଗଲାଣି ତାଙ୍କର।
ସକ୍ସେସ୍।
ସାର୍, ଭୁବନେଶ୍ୱରରେ ଏଇ ଜିନିଷ କିଛି ଇମ୍ପ୍ଲିମେଣ୍ଟ ହେବ କେବେ?
ଆପଣ।
କମିଶନ କ'ଣ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଦେଇଛୁ ଆମେ, ଆଡ଼ଭାଇଜରୀ ଦେଇଛୁ ଗଭର୍ଣ୍ଣମେଣ୍ଟକୁ। ଆପଣ ଦେଖନ୍ତୁ, ଯେଉଁଠି ପ୍ରୋବ୍ଲେମ୍ ଆସିଛି ମୋ ଜାଣିବା ଭିତରେ, ସେଇ ଆପଣଙ୍କର ସେଇ ଯେଉଁ PDS dealer ଯେଉଁମାନେ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରିକି ନୂଆ ନୂଆ ଡିଲର ଦେଇ ଦେଉଛନ୍ତି। ହେଲାଣି ମୋ
ଆପଣ ଯେମିତି ଇଏ ଭଳିଆ ମାନେ ଷ୍ଟାଟିଷ୍ଟିକ୍ସ ଟାଇପ୍ର ଟିକେ କହିଲେ ଅଙ୍କଟା।
ତାଙ୍କୁ ସସ୍ପେଣ୍ଡ କରିଦେଉଛନ୍ତି। ଯେଉଁଠି ଯେଉଁ ଡିଲରର ପ୍ରୋବ୍ଲେମ୍ ଆସୁଛି, ମୋ ନଲେଜରେ ଯେତିକି ଆସିଲାଣି, ସେ ଡିଲରକୁ ସେମାନେ ସସ୍ପେଣ୍ଡ କରିକିନା ନୂଆ ଡିଲର ଆପଏଣ୍ଟମେଣ୍ଟ
ଅନ୍ ଆଡ଼ଭାଇଜ୍ ଅଫ୍
ତଥାପି ସାର୍, 6 ମାସ ଭିତରେ କେତେ କ'ଣ ସସ୍ପେଣ୍ଡ ହେଇଛନ୍ତି?
କରିଛନ୍ତି। ମୁଁ ଜାଣିବାରେ 3 ଜଣ ଡିଲର ସସ୍ପେଣ୍ଡ ହେଇଛନ୍ତି ବର୍ତ୍ତମାନ, ଯେଉଁମାନଙ୍କର ଆସିଥିଲା ମୋ ନଜରକୁ, 3 ଜଣ ଯାକୁ ସେମାନେ ସସ୍ପେଣ୍ଡ କରିନା ନୂଆ ଡିଲର ଆପଏଣ୍ଟମେଣ୍ଟ କରିଛନ୍ତି।
ଆଚ୍ଛା ସାର୍, ମାନେ ଏଇ ଯୋଉ କଥା କହୁଥିଲେ, ଯୋଉ ଇଏ କଥା, ଭୁବନେଶ୍ୱରରେ କେବେଠୁ ଇମ୍ପ୍ଲିମେଣ୍ଟ ହେବ, କେବେ କାର୍ଯ୍ୟକ୍ରମ ହେବ?
ଇମ୍ପ୍ଲିମେଣ୍ଟ କରିବାଟା ସରକାରଙ୍କର, ଆମେ ସରକାରଙ୍କ ସହିତ ଆଲୋଚନା କରିବୁ, ଆଡ଼ଭାଇଜରୀ
ନା ଆଡ଼ଭାଇଜ୍
ଆପଣଙ୍କର ମାନେ ଭୁବନେଶ୍ୱର ପାଇଁ ବି କିଛି ଆଲୋଚନା ହେଇଛି କି?
ଦେବୁ। ନାଇଁ, ସବୁ ଓଡ଼ିଶା ସାରା ପାଇଁ ଆମେ ଲେଖିଛୁ, ଯାହା ତାପରେ ସେଟା
ସରକାର ସାଙ୍ଗେ ଡିସ୍କସନ୍ ହେଲା ପରେ
ଆଉ ତାପରେ ସେ ଏଇ ଯୋଉ ଫୁଡ କଥା, ମାନେ ପ୍ରାୟ ଅଙ୍ଗନବାଡ଼ି କେନ୍ଦ୍ର ମାନଙ୍କରେ ମାନେ ବର୍ତ୍ତମାନ 3 ମାସରେ ଥରେ ଖାଇବା ଦିଆହଉଛି। ମାନେ
କ'ଣ ଡେଲି ଦିଆ ହେଉନି?
ନା, ମାନେ ଛୁଆଙ୍କୁ ଯୋଉ ଖାଇବା, ମାନେ ତା ବାଦ ଏଇ ଯୋଉ ବାକି ଯୋଉ ଲୋକମାନଙ୍କର, ମାନେ ଛୁଆମାନଙ୍କର ତାଙ୍କୁ ଯୋଉ ମାସକୁ ମାସ ଦିଆଯାଏ ଯୋଉଟା ଖାଇବା।
ନାଇଁ ତ ସେମିତି ମୁଁ ତ 19ଟା ଜିଲ୍ଲା ବୁଲିବା ଭିତରେ ସେ
କ୍ୱେଶ୍ଚିନ୍ଟା ଆପଣଙ୍କ ଠିକ୍।
ନାଇଁ,
ବା 3 ମାସ ଫାଷ୍ଟ କହିଲେ, ମାସେ କହିଲେ। ଅଙ୍ଗନବାଡ଼ିକୁ ଯିଏ ଯିବ ସବୁଦିନ ତାକୁ ଦିଆଯିବ ଖାଇବାକୁ।
ନା, ଅଙ୍ଗନବାଡ଼ି ଯୋଉମାନେ ସିନା ସେଠି ସ୍କୁଲ ପଢିବାକୁ ଯିଏ ଯାଉଛନ୍ତି।
ଛୁଆ ଯେଉଁ ଯିବ ଯାହା ସବୁ ରେଜିଷ୍ଟ୍ରେସନ କରିବ ଅଙ୍ଗନବାଡ଼ି ଦିଦି ଖୋଜି ଖୋଜିକି, ଯେତେ ଛୁଆ ସେ ଗାଁର, ସେ ଅଙ୍ଗନବାଡ଼ି ଦିଦି କିଏ?
ସେ ଛୁଆ ଜନ୍ମ ହେବା ପୂର୍ବରୁ ସେ ଖାଉଥିବେ।
ସେଇ ଗାଁର ଝିଅ ନହେଲେ ବୋହୂ,